ଏନର୍ଜି ଗ୍ଲୋବ୍ ୱାର୍ଲଡ ପୁରସ୍କାର ସହ ଭୁବନେଶ୍ୱର ଫେରିଛନ୍ତି କିସ୍ର ପ୍ରତିନିଧି ତଥା ବୈଜ୍ଞାନିକ ଶୁଭେନ୍ଦୁ ପଣ୍ଡା। ଏଥିପାଇଁ ସମସ୍ତ ସଫଳତାର ଶ୍ରେୟ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି। ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏନର୍ଜି ଗ୍ଲୋବ୍ ୱାର୍ଲଡ ପୁରସ୍କାର 2017ରେ ସମ୍ମାନିତ ହୋଇଛି କିସ୍। କିସ୍ରେ ବାୟୋଗ୍ୟାସ୍ ପ୍ଲାଣ୍ଟ ଯୋଗେ ଅତ୍ୟାଧୁନିକ ଉପାୟରେ 27,000 ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ବାଷ୍ପଭିତ୍ତିକ ରନ୍ଧନ ବ୍ୟବସ୍ଥା, ସୌର ଶକ୍ତି ଚାଳିତ ଜଳତାପନ ବ୍ୟବସ୍ଥା ଏବଂ ବର୍ଷା ଜଳ ସଂରକ୍ଷଣ ପାଇଁ କିସ୍କୁ ପରିବେଶ ସୁରକ୍ଷା କ୍ଷେତ୍ରରେ ବିଶ୍ୱର ଏକ ଏହି ସର୍ବୋଚ୍ଚ ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇଛି। ଇରାନର ରାଜଧାନୀ ତେହରାନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମର୍ଯ୍ୟାଦାଜନକ ଟ୍ରଫି କିସ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିବା ପରେ ତାକୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ଏହାକୁ ନେଇ କ୍ୟାମ୍ପସରେ ଉତ୍ସାହ ଖେଳିଯାଇଛି।
ଗୋଟେ ବିଶ୍ୱସ୍ତରୀୟ ଗୋଟେ କମ୍ପିଟିସନ୍ ହେଇଥିଲା, ଯେଉଁଠି କି ସୁନ୍ଦର ଭାବରେ ପରିଚାଳନା କରାଯାଉଥିବା ଆଉ ଶକ୍ତି ସଂରକ୍ଷଣ କରାଯିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ହେଇଥିଲା, ତାକୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ସାରା ପୃଥିବୀରୁ 170ଟା ଦେଶରୁ ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ସବୁ ଆଣି ଭାଗ ନେଇଥିଲେ। ସେଥିରେ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସର ରନ୍ଧନ ପ୍ରକ୍ରିୟା ସବୁଠୁ ଶ୍ରେଷ୍ଠ ବିବେଚିତ ହେଲା। ତେଣୁ ଶକ୍ତି ସଞ୍ଚୟ ଦିଗରେ ଏ ଭାରତବର୍ଷ, ପୁଣି ସେଥିରୁ ପୁଣି ଓଡ଼ିଶାରୁ ଗୋଟିଏ ସଂସ୍ଥା ଯିଏକି ଆଗାମୀ ବିଗତ 10 ବର୍ଷ ଧରି ଏତେ ସୁନ୍ଦର ଭାବରେ ପରିଚାଳନା କରି ଆସୁଛି, ତାହା ଶୁଣି ସମସ୍ତେ ଆଚମ୍ବିତ ହେଇଥିଲେ ଆଉ ସମସ୍ତେ ବହୁତ ପ୍ରଶଂସା କରିଥିଲେ।